ବି ହୋଇପାରନ୍ତି ଠକେଇର ଶିକାର। କକ୍ରୋଜ ଜନତା ପାର୍ଟି ନାଁରେ ମାତିଛନ୍ତି ସାଇବର ଠକ। ଆପ୍ଲିକେସନ ତିଆରି କରି ଲୋକଙ୍କୁ ପଠାଉଛନ୍ତି ଜଏନ ରିକ୍ୱେଷ୍ଟ ଲିଙ୍କ୍। ଆଉ କ୍ଲିକ୍ କରିବା କ୍ଷଣି ମୋବାଇଲ ହ୍ୟାକ୍, ଆଉ ତାପରେ ଆକାଉଣ୍ଟ ହେଉଛି ଖାଲି। ଗୋଟିଏ କ୍ଲିକ୍ରେ ଖାଲି ହୋଇଯାଉଛି ଆକାଉଣ୍ଟ। ଦୂରରେ ବସି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି ସାଇବର ଠକ। ଏମିତି ୪ ଜଣିଆ ସାଇବର ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଆୟନ ନନ୍ଦୀ, ଆଲାଉଦ୍ଦିନ ଅନସାରୀ, ଅଭିଷେକ କୁମାର ଦାସ ଏବଂ ବୀରେନ୍ଦ୍ର କୁମାର ଦାସ। ଏମାନଙ୍କ ଘର ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ। ଏହି ଗ୍ୟାଙ୍ଗ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଲୋକମାନଙ୍କୁ କୋଟି କୋଟି ଟଙ୍କା ଠକେଇ କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
କକ୍ରୋଜ ଜନତା ପାର୍ଟି ଏବେ ରିସେଣ୍ଟ ଗୋଟେ ଟ୍ରେଣ୍ଡରେ ଅଛି, ଯେଉଁ ଆପଣ ୟୁଥ୍ ରିଲେଟେଡ଼ ଅଛି, ତ ଏମାନେ ସେଇ ରିଲେଟେଡ଼ ବି ଗୋଟେ ବନେଇଛନ୍ତି। ଆପଣ ଗିଫ୍ଟ କାର୍ଡ଼ କହିପାରିବେ କିମ୍ବା ଗୋଟେ ଲିଙ୍କ୍ ବୋଲି ବନେଇଛନ୍ତି, ଆପଣ ଜଏନ୍ କରନ୍ତୁ, ମେମ୍ବର ହୁଅନ୍ତୁ। ତ ଆମେ ସସ୍ପେକ୍ଟ କରୁଛୁ ମେ ବି ସେମାନେ ଏଇ ମାଧ୍ୟମରେ ବି କିଛି ଫ୍ରଡ଼୍ କରିବାକୁ ଚାହୁଁଛନ୍ତି ଯେ ଲୋକମାନଙ୍କୁ ମେମ୍ବରସିପ୍ ଦେବା ପାଇଁ। ସେଇଟା ତ ଫାଇଲ୍ଟା ସୋଫାର ଯେତିକି ଏଆଇ ଜେନେରେଟେଡ଼ ଭଳିଆ ଦିଶୁଛି, ଆଉ ତା ସହିତ କାର୍ଡ଼ ବି ବନେଇବାର ସେମାନେ ଷ୍ଟାର୍ଟ କରିଛି ବୋଲି ଆମକୁ ସୋଫାର ଜଣାପଡ଼ୁଛି।
ଗିରଫ ସାଇବର ଠକମାନଙ୍କ ଶିକ୍ଷାଗତ ଯୋଗ୍ୟତା +2। ହେଲେ ଏମାନଙ୍କର ବିଭିନ୍ନ ଆପ୍ଲିକେସନ ଏବଂ ଏପିକେ ଫାଇଲ୍ ବନାଇବାରେ ଥିଲେ ମାହିର। ଆରଟିଓ ଚାଲାଣ ନାଁରେ ଟେଲିଗ୍ରାମରେ ଲୋକଙ୍କୁ ଏପିକେ ଫାଇଲ୍ ପଠାଉଥିଲେ। 2024 ମସିହାରେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ 5 ଲକ୍ଷରୁ ଅଧିକ ଟଙ୍କା ଠକେଇ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ସାଇବର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ୪ ଅଭିଯୁକ୍ତଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏମାନେ ଠକେଇ ଟଙ୍କାକୁ ଗିଫ୍ଟ କାର୍ଡ ଜରିଆରେ କନଭର୍ଟ କରି ଟଙ୍କା ବିଭିନ୍ନ ଜାଗାରେ ବିନିଯୋଗ କରୁଥିଲେ।
ଆମର ସାଇବର ପୋଲିସ ଷ୍ଟେସନ ଭୁବନେଶ୍ୱରର ଗୋଟେ ଟିମ୍, ଇନ୍ସପେକ୍ଟର ଓମ୍ ପ୍ରକାଶ ମହାନ୍ତି ଆଉ ଏସ୍ଆଇ ଶୁଭଶ୍ରୀ ନାୟକ, ସେମାନେ ବେଙ୍ଗଲ, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡକୁ ରେଡ଼୍ରେ ଯାଇକି ୪ ଜଣ ଆକ୍ୟୁଜ୍କୁ ଧରିଛନ୍ତି। 3ଟା କେସ୍ରେ ଧରା ହେଇଛନ୍ତି ୪ ଜଣ। ତିନିଟାକ ଡିଫରେଣ୍ଟ କ୍ରାଇମ୍ ଅଛି। ଗୋଟେ ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଅଛି 26 ଲକ୍ଷର, ଆଉ ଗୋଟେ 169/24, ଆଉ ଦୁଇଟା କେସ୍, ଗୋଟେ କେସ୍ ଅଛି 171/2025, ଯେଉଁଥିରେ 7 ଲକ୍ଷର ଆରଟିଓ ଚାଲାଣ ଫ୍ରଡ଼୍ ହେଇଥିଲା। ଆଉ ଗୋଟେ ହେଇଛି ଆମର 40 ଲକ୍ଷର, 39,21,000ର, ସେଟା ବି ଆମର ଗୋଟେ ଅନଅଥରାଇଜ୍ ଫାଇଲ୍ ବା ଆପଣ କହିପାରିବେ ସେମିତି ଗୋଟେ ଏପିକେ ଫାଇଲ୍ରୁ ତାଙ୍କର ହ୍ୟାକ୍ ହେଇକି ଆକାଉଣ୍ଟରୁ ପଇସା ଯାଇଥିଲା।
ଯଦି ଆପଣ ଏପିକେ ଫାଇଲ୍ଟି ମଧ୍ୟ କ୍ଲିକ୍ କରିଦେଉଛନ୍ତି, ମୋବାଇଲରେ ସେଇଟା ଇନଷ୍ଟଲ୍ ହେଇଯାଉଛି। ଆଉ ଏଟା ଆପଣ ହାର୍ମଫୁଲ୍ ଶୋ କଲେ ମଧ୍ୟ ଆପଣ ଇନଷ୍ଟଲ୍ କରୁଛନ୍ତି ବା ସେଥିରେ ଜଏନ୍ ସିଜେପି ପାର୍ଟିରେ ଜଏନ୍ କରିବା ପାଇଁ ଆପଣ ଲିଙ୍କରେ କ୍ଲିକ୍ କରୁଛନ୍ତି ବା ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲର ଡିଟେଲ୍ ଆକ୍ସେସ୍ ମଧ୍ୟ ଯାଇପାରେ, ଯାହା ପାଖରେ କି ଆପଣ ସାଇବର ଫ୍ରଡ଼ର ଶିକାର ହେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କ'ଣ କରିବା ଉଚିତ? ଏଭଳି ଲିଙ୍କରୁ, ଏଭଳି ଏପିକେ ଫାଇଲ୍ସରୁ ଆପଣ ଦୂରେଇ ରହିବା ଉଚିତ।
ଏହି ଗ୍ୟାଙ୍ଗରେ ଆଉ କେତେ ଜଣ ସଦସ୍ୟ ଅଛନ୍ତି, କେତେ ଲୋକଙ୍କୁ ଚୂନ ଲଗାଇଛି ଏହି ଗ୍ୟାଙ୍ଗ, ଏ ତଥ୍ୟ ଜାଣିବା ପାଇଁ ଗିରଫ ଠକମାନଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ କରିପାରେ ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।